ସିଏ ମାରିଦେଲା ଯେ ପଚା ବୁଢ଼ୀ। ଥରେ ପୂଜ ସେଇ ଶୀତଳା ଚରଣ।
ମୋ ଦେହରେ ତୋ ଭାଇ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କେବେ ସେ ପଚା ବୁଢ଼ୀର ପାଦ ପଦ୍ମରେ ପୂଜା କରିପାରିବିନି।
ବୁଢ଼ୀମା।
ନାଇଁ, କାହାରି କଥା ଶୁଣିବିନି। ଏ ଶୁଣ, ଏ ସୁଦେଷ୍ଣା, ଆରେ ତମେ ପରା କହୁଥିଲ ତମ ପୁତ୍ରକୁ ତମ କାନ୍ଧରେ ବୋହି ନେଇଯିବ ସେ ଶ୍ମଶାନ ପଦାକୁ। ନେଇଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ଆଗରୁ ଏ ପୁତ୍ରକୁ ନେଇଯାଅ,
ନେଇଯା ଦୁରାଣୀମା।
ଏ ବିରାଟ ରାଜ୍ୟରେ ମୋର ଆଉ ପୂଜା ହେବ ନାହିଁ ଜୋନା। ମୁଁ ଯାଉଛି, ରାଜାର ପୁତ୍ରମାନଙ୍କୁ ବଞ୍ଚାଇ ଦେଇ ମୁଁ ଚାଲିଯିବି ସେଇ କୈଳାସ ନଗରୀ।
ଯାଇବ ନାହିଁ। ତୁମେ ଯେ କୈଳାସ ନଗରକୁ ଚାଲିଯିବ, ତାହେଲେ ମୋ ପରିବାରଟା କଣ ଅନାଥ ହେଇଯିବ? ମା, ମୁଁ ଏଟା କହୁଛି, ନିଶ୍ଚୟ ବିରାଟ ରାଜ୍ୟରେ ପୂଜା ହେବ। ମା, ଆସ, ମୁଁ ତମକୁ ଗୋଟି ଗୋଟି କରି ବୁଝେଇ ଦେବି। ଆସ ମା।
ଚାଲ ଜୋନା।
ହେ ହରି ନାରାୟଣ ଶ୍ରୀ ମଧୁସୂଦନ, ଦୟାକର ଦୀନ ଅକିଞ୍ଚନ, ଅତୁଳ ଐଶ୍ୱର୍ଯ୍ୟ ସହ ସୁଖେ ଥାନ୍ତୁ 90 ଲକ୍ଷ ପ୍ରଜା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆରେ ମା ରତ୍ନାବତୀ, ରତ୍ନାବତୀ!
ଠିକ ଅଛି ବାପା।
ଆରେ ମା ରତ୍ନାବତୀ, ବାହାରେ ଜଣେ କିଏ ଭିକ୍ଷା ମାଗୁଛି, ଯା ତାକୁ ଗଣ୍ଡେ ଭିକ୍ଷା ଦିଆ।
ଯାଉଛି ବାପା। ନିଅନ୍ତୁ, ଭିକ୍ଷା ନିଅନ୍ତୁ।
ଆଚ୍ଛା ମା, ତୁ ଯା, ବାହାରେ ଭିକ୍ଷା ଦେଇଆ।
ଏଇ ନିଅନ୍ତୁ, ଭିକ୍ଷା ନିଅନ୍ତୁ ମାଉସୀ।
ଆରେ ମା, ମୁଁ ତୋ ହସ୍ତରୁ ଭିକ୍ଷା ନେବି ନାହିଁ।
କାହିଁକି ମାଉସୀ?
ଆରେ ମା, ତୁ ଦେଖିଲୁ ତୋ ହସ୍ତର ସୁବର୍ଣ୍ଣ ଚୁଡ଼ି କଳା ପଡ଼ିଛି କାହିଁକି?
ମାଉସୀ।
ଆରେ ମା, ତୋ ମଥାର ସିନ୍ଦୁର ଆଜି ମଉଳି ଯାଇଛି କାହିଁକି?
ମାଉସୀ, ତମେ କିପରି ଜାଣିଲ ମାଉସୀ?
ଆରେ ମା, ତୋ ଶ୍ୱଶୁର ଘର ରାଜ୍ୟରେ ଅସଂଖ୍ୟ ହାତୀ ଘୋଡ଼ା, 9 ଲକ୍ଷ ପ୍ରଜା ସବୁ ମରିଯାଇଛନ୍ତି। ଆଉ କାଲି ରାତିରେ ତୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ଆରେ ମା, ତୋ ଶାଶୁ ସେ ତୋର ସ୍ୱାମୀଙ୍କୁ ନେଇ ଶ୍ମଶାନକୁ ଶବଦାହ କରିବା ପାଇଁ ଯାଇଛି।
ଇଏ ତ ମା, ଦିଅ ତୁମ ସତୀ ପରିଚୟ ଦିଅ।
ତେବେ କହୁଛି ଶୁଣ ମା।
ପବନକୁ ଆଜ୍ଞା ଦେଉଛି, ତତେ ପବନ ସେଇ ତୋ ଶ୍ୱଶୁର ଘରେ ନେଇ ପହଞ୍ଚାଇ ଦେବ।
ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ମା।
ଝିଅଟା ଯାଇଥିଲା ଭିକ୍ଷା ଦେବା ପାଇଁ, ସେ ପର୍ଯ୍ୟନ୍ତ ଫେରିଲା ନାହିଁ କି? ଆରେ ମା ରତ୍ନାବତୀ, ରତ୍ନାବତୀ!
ବାପା।
ଆରେ ମା, ତୋର କଣ ହେଇଛି ମା? ଏପରି ପାଗଳ ଭଳି ହଉଛୁ କାହିଁକି? କଣ ହେଇଛି ମା?
ମା, ମା ଶୀତଳା ଆସିଥିଲେ ବାପା।
କଣ ହେଇଛି ମା? ଆରେ ମା, ତୁ କିପରି ଜାଣିଲୁ?
ମା ଶୀତଳା ଆସିଥିଲେ, କହିଗଲେ ଯେ ମୋ ସ୍ୱାମୀର ମୃତ୍ୟୁ ହୋଇଛି ବାପା।
ଏ ମା, ତତେ ତାହେଲେ ତୋ ସ୍ୱାମୀ ପାଖକୁ ଯିବାକୁ ପଡିବ ମା।
ହଁ ବାପା।
ତୁ ଶୀଘ୍ର ଯା ମା, ତୁ ଶୀଘ୍ର ଯା।
ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ବାପା।
ଠିକ ଅଛି।
କିଏ ମାମା ବୋଲି ଡାକୁଛି? ଏ କାହାର ଚିତ୍କାର? ଏଠାରେ କିଏ ମାମା ବୋଲି ଡାକୁଛି?
ତୁମେ କୋଉଠି ମା? ତୁମେ କୋଉଠି ମା? ମୁଁ ତୁମ ରତ୍ନବତୀ ଡାକୁଛି।
ଆରେ ବୋହୂମା, ତୁମେ ଏଠାକୁ କେମିତି ଆସିଲ? ଆଉ ମୁଁ ଏଠାରେ ଅଛି ବୋଲି ତମେ କେମିତି ଜାଣିଲ?
ମା, ମତେ ମା ଶୀତଳା ପଠାଇଛନ୍ତି ମା।
ହଉ ମା,
ହଁ ମା, ମା ଶୀତଳା ଆମ ଗାଁକୁ ଯାଇଥିଲେ ମା। କହିଲେ ଯେ ତୋ ସ୍ୱାମୀ ମରିଯାଇଛି,
ହଉ ମା,
ତୋ ମା ତାକୁ ସଂସାର କରିକି ନେଇଯାଇଛି।
ହଉ ମା।
କହିଲେ ଯେ ତୁ ମୋ ପୂଜା କରିବୁ, ମୁଁ ତୋ ସ୍ୱାମୀକୁ ବଞ୍ଚେଇ ଦେବି।
ଆରେ ବୋହୂମା, ଏଠାରେ ତ କିଛି ବି ନାହିଁ, ଆମେ ମାଙ୍କ ପାଦରେ ପୂଜା କରିବା କେମିତି?
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ମା, ମୁଁ ନିଶ୍ଚୟ ମାଙ୍କର ପୂଜା କରିବି।
ତେବେ ଠିକ ଅଛି ବୋହୂମା, ତୁମର ଯାହା ଇଚ୍ଛା ତୁମେ ସେୟା କର।
କାହିଁ ତୁମ ପାଦରେ ପୂଜା କଲି, ତୁମେ ତ କାହିଁ ଆସିଲ ନାହିଁ? ହେଲେ ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀଙ୍କ ସହିତ ମୁଁ ଅଗ୍ନିଦାହ କରିବି। ଜୟ ମା ସୀତଳା, ଜୟ ମା ସୀତଳା, ଜୟ ମା ସୀତଳା।
ରତ୍ନାବତୀ,
ମା।
ଆରେ ମା, ମୁଁ ଆସିଛି ମାନେ ତୋର ସମସ୍ତଙ୍କୁ ବଞ୍ଚାଇ ଦେବି। ହେଲେ ସୁଦର୍ଶନା, ତୁ ତୋ ସ୍ୱାମୀକୁ କହି ମୋ ପାଦ ପଦ୍ମରେ ପୂଜାଟିଏ କରିଦେବୁ।
ହଁ ମା, ମୁଁ ସତ୍ୟ ସତ କରି ତିନିବାର ସତ୍ୟ କରି କହୁଛି, ମୋ ସ୍ୱାମୀଙ୍କୁ କହି ମୁଁ ତୁମ ପାଦ ପଦ୍ମରେ ପୂଜା କରିବି।
ଠିକ ଅଛି ରତ୍ନାବତୀ, ମୁଁ ତୋ ପୁତ୍ରକୁ ବଞ୍ଚାଇ ଦେଉଛି।
ଆରେ ଜରା, ଜରା, ଆରେ ଜରା, ଯା ଅମୃତ ପାଣି ନେଇ ଆସିବୁ।
ଠିକ ଅଛି ମା।
ଶ୍ମଶାନ ସମସ୍ତଙ୍କୁ ବଞ୍ଚାଇ ଦବା।
ଏ ମୁହୂର୍ତ୍ତରେ ଯାଉଛି ମା।
ଆଣି ଅମୃତ ପାଣି ଛିଞ୍ଚି ଦେଲେ ତକ୍ଷଣେ, ଛିଞ୍ଚି ଦେଲେ ତକ୍ଷଣେ, ପ୍ରାଣ ଉଠିବ ଯେ ତୁମର ମଣି। କଲେ ଅମର ବୃନ୍ଦ, କଲେ ଅମର ବୃନ୍ଦ, ଶୂନ୍ୟ ବ୍ରହ୍ମ କିଛି ବୋଇ ଲେଖଇ ପଦ। ଆଣି ଅମୃତ ପାଣି ଛିଞ୍ଚି ଦେଲେ ତକ୍ଷଣେ, ଛିଞ୍ଚି ଦେଲେ ତକ୍ଷଣେ, ପ୍ରାଣ ଉଠିବ ଯେ ତୁମର ମଣି। ମଝି ଘଟ ପଦ କଲେ ଅମର ବୃନ୍ଦ, କଲେ ଅମର ବୃନ୍ଦ, ଶୂନ୍ୟ ବ୍ରହ୍ମ କିଛି ବୋଇ ଲେଖଇ ପଦ। ମଝି ଘଟ ଗଙ୍ଗରେ ଯେତେ ଦେଲେ ଜୀବନ, ଦେଲେ ଯେତେ ଜୀବନ, ପ୍ରାଣ ଉଠିବ ଯେ ତୁମର ଜାଣ। ଆଣି ଅମୃତ କଲାଇଲେ ଜପତ, ଘୁଚାଇଲେ ଜପତ, ଧନ ଧନ କଲେ ସେଟା ଅମର ବୃନ୍ଦ। ଧନ ଧନ ଜପତ କଲେ ଅମର ବୃନ୍ଦ, କଲେ ଅମର ବୃନ୍ଦ, ଶୂନ୍ୟ ବ୍ରହ୍ମ କିଛି ବୋଇ ଲେଖଇ ପଦ। ହେଲେ ମା, ମୋର ଅସଂଖ୍ୟ ହାତୀ ଘୋଡ଼ା, 9 ଲକ୍ଷ ପ୍ରଜା ଆଉ ସମସ୍ତଙ୍କୁ ବଞ୍ଚାଇ ଦେ ତୁ ମା। ମୁଁ ନିଶ୍ଚୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମ ପାଦ ଦେବି ଭକ୍ତି ବିଲ ଜଳ।
ଠିକ ଅଛି ସୁଦର୍ଶନା, ମୁଁ ତୋ ସମସ୍ତଙ୍କୁ ବଞ୍ଚେଇ ଦେବି।
ଯିବା ସମୟରେ ଆମର ପ୍ରଣାମ ନିଅ।
ଦିନେ ଥିଲି ମୁଁ ରାଜା ରାଜେଶ୍ୱର, ହେଲେ ଆଜି ମୁଁ ରାସ୍ତା କୂଳର ଭିଖାରୀ। ଦିନେ ମୋର ସବୁ ଥିଲା, ହେଲେ ଆଜି ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ନିକଟରେ କିଛି।
ବୁଢ଼ୀମା! କଣ ହେଇଛି ବୁଢ଼ୀମା? ଏ ଖୁସି ଖବର, ଖୁସି ଖବର। ଇଏ ରାଣୀମା ଶ୍ମଶାନକୁ ନେଇ ଯାଇଥିଲେ ଇଏ ସତାଲିଙ୍ଗ ବାବାଙ୍କୁ। ସିଏ ମାଙ୍କୁ ପୂଜା କରି ଇଏ ସତାଲିଙ୍ଗ ବାବାଙ୍କୁ ବଞ୍ଚି ଦେଇଛନ୍ତି। ଆଉ ଗୋଟେ ଘଟଣା ଶୁଣିବ? ରତ୍ନ ସିଂହର କନ୍ୟା ଯିଏ ଆମର ରତ୍ନାବତୀ ମା, ସିଏ ମଧ୍ୟ ଫେରି ଆସିଛନ୍ତି।
କଣ କହୁଛ ତମେ?
ସମସ୍ତେ ପ୍ରଜା ନେଇ ଇଏ ବଞ୍ଚି
ଏ କୋଉଠାରେ ସେମାନେ, କୋଉଠାରେ?
ସେଇ ଶ୍ମଶାନ ପଦାରେ।
ଚାଲ।
ଚାଲନ୍ତୁ ଦେଖିବା।
ସେଇ ଶ୍ମଶାନ।
ସତ୍ୟ ତ? ତାମାନେ ଇଏ କଣ ମୋ ଶତାଲିକ?
ହଁ ସ୍ୱାମୀ।
କଣ କହୁଛ ତମେ? ମୋ ଶତାଲିକ?
ହଁ ସ୍ୱାମୀ।
ଆଉ ଇଏ ମୋ ପୁତ୍ରବଧୂ ରତ୍ନାବତୀ?
ଆଜ୍ଞା, 7 ବର୍ଷରେ ଆମେ ଇଏ ଯୋଉ ଥାଳି ବାହାଘର କରିଥିଲୁ, ସେଇଥିପାଇଁ ଆପଣ ଚିହ୍ନି ପାରୁନାହାନ୍ତି।
ଯାଉ, ଭଲ ହେଲା, ମୋର ଗୋଟିଏ ପୁତ୍ର ତ ଫେରି ଆସିଛି। ଆରେ, ଆଉ ମୁଁ କାହିଁକି ଡରିବିନି?
ଆଜ୍ଞା, ଗୋଟିଏ ପୁତ୍ର ଇଏ ବା ଇଏ ପାଞ୍ଚ ସଙ୍ଗ, ଇଏ ହଉଛନ୍ତି ଶତାଲିକ ବାବା, ମୁଦିରାକ୍ଷ ବାବା ସେଠି ଅଛନ୍ତି।
ବାପା, ଆପଣ ଯଦି ଶୀତଳା ପୂଜା କରିବେ, ମା ଶୀତଳା ଦେବୀ ସମସ୍ତଙ୍କୁ ବଞ୍ଚାଇଦେବେ।
ଦେଖ ଉତ୍ତର ବାବୁ, ସମସ୍ତେ ବଞ୍ଚି ଯାଇଛନ୍ତି।
ତାମାନେ ମୋ ସମସ୍ତ ପୁତ୍ର ବଞ୍ଚି ଯାଇଛନ୍ତି?
ହଁ।
9 ଲକ୍ଷ ପ୍ରଜା, ଅସଂଖ୍ୟ ହାତୀ ଘୋଡ଼ା ସମସ୍ତେ ଫେରିଛନ୍ତି।
ସମସ୍ତେ ଫେରି ଆସିଛନ୍ତି।
ସେଇଥିପାଇଁ ଆମେ କହୁଛୁ ଶୀତଳା ହଁ।
ମାଙ୍କର ପୂଜା ତ? ମାଙ୍କର ପୂଜା ମୁଁ ନିଶ୍ଚୟ କରିବି, ନିଶ୍ଚୟ ମୋ ମାଙ୍କର ପୂଜା କରିବି।
ଶୁଣ, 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 ଏ ବିରାଟ ରାଜ୍ୟରେ ନଗରବାସୀମାନଙ୍କୁ ଖବର ଦିଆଯାଉଛି। ମହାରାଜାଙ୍କର ଆଜି ଆଦେଶ ହେଇଛି, ଯେଉଁ ବ୍ୟକ୍ତି ଶୀତଳା ପୂଜା କରିପାରିବ, ଆଜ୍ଞା, ସମସ୍ତେ ଶୀତଳା ପୂଜା ଆଜିଠାରୁ କରିବ। ଜୟ ମା ଶୀତଳା ଦେବୀ କି ଜୟ। ଚାଲନ୍ତୁ ରହିବା, ମାଙ୍କର ପୂଜା ଷୋଡ଼ଶ ଉପଚାର କରିବା।
ମାଙ୍କର ପୂଜା କରିବା।
ଦେବଦାସ ବାବୁ, ଶନିତଲା ଘାଟରୁ ଇଏ ହେମଘଟ ନେଇ ଆସିଛ? ଠିକ ଅଛି, ଚାଲନ୍ତୁ, ପୂଜା କରାଯିବ।
ଆରେ ଜନା, ଆରେ ଜନା, ତୁ ଯା, ନିମାର ପୁତ୍ରମାନଙ୍କୁ ଯେ ପଥର କରିଦେଇ ଆସିଥିଲି, ତାକୁ ବଞ୍ଚାଇ ଦେବୁ। ଠିକ ଅଛି ମା, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଯାଉଛି, ନିମାର ପୁତ୍ରମାନଙ୍କୁ ବଞ୍ଚାଇ ଦେବି।
ମୋ ରାଜ୍ୟରେ ମାତାଙ୍କର ପୂଜା ଆଜିଠୁ ହବ। ତେଣୁ ସମସ୍ତେ ମୋ ସହିତ କଣ୍ଠ ମିଶେଇ କୁହ, ଜୟ ମା ଶୀତଳା ଦେବତୀଙ୍କର, ଜୟ ମା ଶୀତଳା ଦେବତୀଙ୍କର, ଜୟ ମା ଶୀତଳା ଦେବତୀଙ୍କର।
ନାଟକ ପରିସମାପ୍ତି।
ନାଟକ ପରିସମାପ୍ତି। ନମସ୍ତେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।